ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓମ୍ ଶ୍ରୀ ଗଣେଶାୟ ନମଃ। କାର୍ତ୍ତିକ ପୂର୍ଣ୍ଣିମା 5 ନଭେମ୍ବରକୁ ପଡ଼ୁଛି ଏବଂ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ମିଥୁନ ରାଶି ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କର ଯାହା ଇଚ୍ଛା ଅଛି ତାହା ପୂରଣ କରିବେ କି ନାହିଁ ଗୁରୁଦେବ? କାରଣ ଗୁରୁଦେବଙ୍କ କୃପା ବର୍ଷିବ ଏହି କାର୍ତ୍ତିକ ପୂର୍ଣ୍ଣିମାରେ। କାର୍ତ୍ତିକ ପୂର୍ଣ୍ଣିମାରେ ମାତା ଲକ୍ଷ୍ମୀଙ୍କର ପୂଜା ସହ ଚନ୍ଦ୍ରଦେବଙ୍କର ପୂଜା ଏବଂ ଗୁରୁଦେବଙ୍କର କୃପା ମଧ୍ୟ ପାଇଥାନ୍ତି କିଛି ରାଶିର ବ୍ୟକ୍ତିବିଶେଷମାନେ। ମିଥୁନ ରାଶି, ଆପଣଙ୍କ ଜୀବନରେ ସବୁ କ'ଣ କ'ଣ ପରିବର୍ତ୍ତନ ରହିଛି? ଆପଣଙ୍କର ଇଚ୍ଛା ଗୁଡ଼ାକ ଧୀର ଗତିରେ ହେଲେ ମଧ୍ୟ କାମଟା ବନିବ ଏବଂ ଇଚ୍ଛାଟା ମଧ୍ୟ ପୂରଣ ହେବ। ଗୋଟେ ମାସ ଭିତରେ ଆପଣଙ୍କର କିଛି ଗୁପ୍ତ ଇଚ୍ଛାଟା ମଧ୍ୟ ପୂରଣ ହେବ। ଆର୍ଥିକ ମାମଲାରେ ସମୟଟା ବହୁତ ଅନୁକୂଳ ରହିବ। ବିଜନେସ୍ ବ୍ୟାପାର ମାମଲାରେ ମଧ୍ୟ ମଙ୍ଗଳଙ୍କର ସ୍ଥିତି ମଧ୍ୟ ଭଲ ରହିଛି। ଗୁରୁଙ୍କର ଦୃଷ୍ଟି ଲାଭ ସ୍ଥାନରେ ଯେହେତୁ ଏହି ମାସରେ ପଡ଼ିବ, ତ ଆପଣଙ୍କର ସବୁ କାମ ବନିବାକୁ ଲାଗିବ ଏବଂ ଲାଭ ମଧ୍ୟ ରହିଛି। ମିଥୁନ ରାଶି, ଏହି ଯେଉଁ ସମୟରେ ଆପଣ ଯେଉଁ କାମରେ ବି ହାତ ଦେବେ ନା ଫ୍ରେଣ୍ଡ, ସେ କାମରୁ କିଛି ନା କିଛି ଗୋଟେ ମାନେ ବାହାରିବ ହିଁ, ଲାଭ ଆପଣଙ୍କ ପାଇଁ ରହିଛି। ବିଜନେସ୍ ବେପାରରେ ଟଙ୍କା ଗଣିବାକୁ ଲାଗିବେ, ଉନ୍ନତି କରିବେ, ଗ୍ରୋ କରିବେ ବିଜନେସ୍ ବେପାରରେ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ ଏବଂ ପୁରୁଣା ଚିନ୍ତା ଆପଣଙ୍କର ଦୂର ହେବ। ଶରୀରରେ ଯାହା ବି ସମସ୍ୟା ଥିଲା ତାହା ଦୂର ହେବାକୁ ଲାଗିବ। କିଛି ଟ୍ରିଟମେଣ୍ଟ ପାଇଁ ଯଦି ଆପଣ ଯିବାକୁ ଚାହୁଁଛନ୍ତି କିଛି ଦୂରକୁ, କିଛି ବଡ଼ ହସ୍ପିଟାଲକୁ ଯିବାକୁ ଚାହୁଁଛନ୍ତି ନିଜର ଶରୀରର ବିମାରୀକୁ ନେଇ, ତ ଆପଣଙ୍କ ପାଇଁ ଏହି ମାସ ମାନେ ଗୋଟେ ମାସ ଭିତରେ, କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଦେଖିବେ, ଗୋଟେ ମାସ ଭିତରେ ଆପଣଙ୍କର ଟ୍ରିଟମେଣ୍ଟ ହେଲା, ଯାହା ବି ହେଲା ନା, ସେଥିରେ ଆପଣ ଶୁଭ ଫଳ ଏବଂ ଖୁସି ଖବର ହିଁ ଶୁଣିବାକୁ ପାଇବେ। ମନ ଆପଣଙ୍କର ସନ୍ତୁଷ୍ଟ ରହିବ। ପୁରୁଣା ସାଙ୍ଗସାଥିମାନଙ୍କ ସହ ଦେଖା ସାକ୍ଷାତ ମଧ୍ୟ ହେବ ଏବଂ କିଛି ଆପଣଙ୍କର ଯେଉଁ ଇଚ୍ଛାଟା ଅଛି, ସେହି ଉଦ୍ଦେଶ୍ୟ ମାମଲାରେ ହିଁ କିଛି ଇଚ୍ଛା ଯେଉଁଟା ଆପଣଙ୍କର ପୂରଣ ହେଉନି, ସେଇଟା ଆପଣଙ୍କର ସାଙ୍ଗସାଥି ମାଧ୍ୟମରେ ହିଁ କିଛି ନା କିଛି ଗୋଟେ ବାଟ ମାର୍ଗଦର୍ଶନ ଆପଣ ପାଇବେ। ମିଥୁନ ରାଶି, ସବୁବେଳେ ଆପଣ କନଫ୍ୟୁଜ୍ ମଧ୍ୟ ହୁଅନ୍ତି ଏବଂ କ'ଣ ଡିସିସନ୍ ନେବା ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ କଷ୍ଟକର ସାବ୍ୟସ୍ତ ହୋଇଥାଏ। ଡିସିସନ୍ ତ ଆପଣଙ୍କୁ ଲାଗେ କି ମୁଁ ସହଜରେ ବହୁତ ବଢ଼ିଆ ଡିସିସନ୍ ନେଇଯାଏ, କିନ୍ତୁ ଏମିତି ନୁହେଁ। ଆପଣଙ୍କ ଡିସିସନ୍ ସବୁବେଳେ ପ୍ରାୟ ଭୁଲ ହେଇଥାଏ ଏବଂ ସେହି ଭୁଲ ଯୋଗୁଁ ହିଁ ଆଜି ଆପଣ ଯାହା ବି କଷ୍ଟ ଅନୁଭବ କରୁଛନ୍ତି, ଏଇଟା କେବଳ ଆପଣଙ୍କର ଡିସିସନ୍ ମାଧ୍ୟମରେ ହିଁ। ବିଚାର ଆପଣଙ୍କର ଭଲ ଥାଏ, ବିଚାର ବହୁତ ବଢ଼ିଆରେ କରିଥାନ୍ତି, କିନ୍ତୁ ଡିସିସନ୍ ସମୟରେ ବହୁତ ସାରା କନଫ୍ୟୁଜ୍ କରିକି ଭୁଲ ରାସ୍ତାକୁ ହିଁ ଆପଣ ଆପଣେଇଥାନ୍ତି। କିନ୍ତୁ ଗୁରୁ ଯେବେ କୃପା ବର୍ଷାଇଥାନ୍ତି, ବ୍ୟକ୍ତିଙ୍କୁ ଗୋଟେ ସଦ୍ମାର୍ଗ ଦେଖେଇଥାନ୍ତି ଏବଂ ଏମିତି ମାର୍ଗ ଦେଖେଇଥାନ୍ତି, ବ୍ୟକ୍ତିଙ୍କୁ ଜ୍ଞାନ ଦେବା ସହ ତାଙ୍କ ଫ୍ୟୁଚରଟା ମଧ୍ୟ ଉଜ୍ଜଳମୟ କରିଥାନ୍ତି। ମିଥୁନ ରାଶି, ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣଙ୍କ ଭାଗ୍ୟରେ ଗୋଟେ ବଡ଼ ଚମତ୍କାର ରୂପରେ ପରିବର୍ତ୍ତନ ହେବାକୁ ଯାଉଛି, ଖାସ କରି ବିଜନେସ୍ ବେପାରରେ। ବିଜନେସ୍ ବେପାରରେ ଆପଣ ରାଜା ପରି ଲାଇଫଟା ଜିଇବାକୁ ଲାଗିବେ କିମ୍ବା ନୂଆ କରି ବିଜନେସ୍ ଆରମ୍ଭ କରିବେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଯଦି ଅଲରେଡ଼ି ଆପଣ ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି, ବହୁତ ଗୁଡ଼ିଏ ଲାଭ ମଧ୍ୟ ସେଥିରୁ ଦେଖିବାକୁ ପାଇବେ। କିଛି ସାମାନ କିଣିବା ଏହି ମାନେ କାର୍ତ୍ତିକ ପୂର୍ଣ୍ଣିମା ଠାରୁ, 5 ନଭେମ୍ବର ଠାରୁ, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ସାବ୍ୟସ୍ତ ହେବ। ମନର କଷ୍ଟଟା, ଦୁଃଖଟା ଦୂର ହେବ, ପୁରୁଣା ରୋଗ ଆପଣଙ୍କର ଦୂର ହେବ ଏବଂ ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ଲୋକେମାନେ ଆପଣଙ୍କୁ ଚିହ୍ନିବାକୁ ଲାଗିବେ। ବିବାହକୁ ନେଇ ଯାହା ବି ଟେନସନ୍ ଥିଲା, ବିବାହ ମଧ୍ୟ ହେବାର ସମ୍ଭାବନା ରହିଛି। ଗୋଟେ ଭଲ ଜାଗାରେ ଆପଣଙ୍କର ବିବାହ ପ୍ରସ୍ତାବ ଆସିବ ଏବଂ ବିବାହ ମଧ୍ୟ ହେବ। ତେଣୁ ସବୁବେଳେ ଆପଣ ସକାରାତ୍ମକ ହେଇ ରହିବା ଉଚିତ ଏବଂ ଗୋମାତାଙ୍କର ସେବା କରିବା ଉଚିତ। ଯେତିକି ଆପଣ ଗୋମାତାଙ୍କର ସେବା କରିବେ, ଆପଣଙ୍କର କଷ୍ଟ ଦୁଃଖଟା ସେତିକି ଦୂର ହେବ। ଗୁରୁଙ୍କ କୃପା ଯୋଗୁଁ ଏସବୁ ଯାହା କହିଲି, ଏସବୁ ଆପଣଙ୍କ ଜୀବନରେ ଘଟିବ ହିଁ ଘଟିବ। ଗୋମାତାଙ୍କର ସେବା ଆପଣ କିଛି ଘାସ ଦେଇକି କିମ୍ବା କିଛି ଭେଜିଟେବୁଲ୍ ଦେଇକି ଆପଣ ତାଙ୍କର ସେବା କରିପାରନ୍ତି। ସବୁଦିନ ମଧ୍ୟ ଆପଣ କଲେ ଚଳିବ, ବହୁତ ବଢ଼ିଆ ରହିବ। ଗଛମାନଙ୍କୁ ମଧ୍ୟ ପାଣି ଦେବା ଉଚିତ ଏବଂ ତା ସହ ସବୁବେଳେ ବିଚାରଟା ଠିକ୍ ରଖିବା ଉଚିତ। କେହି ଯଦି କିଛି କଷ୍ଟ ଦେଇଦେଲେ ସାଙ୍ଗେ ସାଙ୍ଗେ ଆପଣ ନେଗେଟିଭ୍ ଆଡ଼କୁ ପଳେଇ ଆସିଥାନ୍ତି, ନେଗେଟିଭ୍ ବିଚାର କରିଥାନ୍ତି। ମୁଁ ଯେତେ ଯାହା କରିଲେ ମଧ୍ୟ କେହି ଭଲ କହୁନାହାନ୍ତି, ଏ କଥା ଆପଣଙ୍କ ପାଟିରେ ଆପଣ ବାରମ୍ବାର ବାହାର କରିଥାନ୍ତି। ତେଣୁ ତାହା ମଧ୍ୟ ଟିକେ ବନ୍ଦ କରିବା ଉଚିତ। ପଜିଟିଭ୍ ହେଇକି ରହିଲେ ହିଁ ଆପଣଙ୍କ ଭାଗ୍ୟୋଦୟ ହେବ। ଏବଂ ଆପଣ ବୁଦ୍ଧଦେବଙ୍କର ରାଶି ଅଟନ୍ତି ଫ୍ରେଣ୍ଡସ୍। ଜ୍ଞାନ ଆପଣଙ୍କର ବହୁତ ଥାଏ, ହିସାବ କିତାବ ଆପଣ ଠିକ୍ସେ ରଖିପାରନ୍ତି, କିନ୍ତୁ ଆପଣଙ୍କର ଟେନସନ୍ ହେଉଛି ସବୁବେଳେ ଯେଉଁ ଲୋକଙ୍କ ସହିତ ଆପଣ ମିଶନ୍ତି, କିନ୍ତୁ ଲୋକେ ଆପଣଙ୍କୁ ସାଇଡ଼୍ ଯେଉଁ କରିଦିଅନ୍ତି, ତାହା ହିଁ ଆପଣଙ୍କର ମାନେ ଭବିଷ୍ୟତ ଆଡ଼କୁ ଯିବାର ଗୋଟେ ବାଉଣ୍ଡ୍ରିଟା ବାନ୍ଧି ଦେଇଥାଏ, ଯେଉଁଟାକି ସେ ବାଉଣ୍ଡ୍ରିଟା ଆପଣ ଡେଇଁକି ଯାଇପାରି ନଥାନ୍ତି। ତେଣୁ ପଜିଟିଭ୍ ହେଇକି ରୁହନ୍ତୁ। କିଏ ଆପଣଙ୍କ ସହିତ ମିଶୁଛନ୍ତି ନ ମିଶୁଛନ୍ତି, ସେସବୁ ଭୁଲି ଯାଆନ୍ତୁ। ଆପଣ ଯେବେ ରାଜା ପରି ଲାଇଫ୍ ଜିଇଁବେ, ନିଜର ଜ୍ଞାନ, ନିଜ ବୁଦ୍ଧି ବଳରେ ଆପଣ ଯଦି କିଛି ବୁଦ୍ଧି ଖଟେଇ କାମ କରିବେ, ବୁଦ୍ଧି ଚାଲାକର ସହ କାମ କରିବେ, ଦେଖିବେ କେହି ବି ଆପଣଙ୍କୁ ଛାଡ଼ିବେ ନାହିଁ। ତେଣୁ ଆପଣ ଗୋମାତାଙ୍କର ବହୁତ ସାରା ସେବା କରନ୍ତୁ, ଭାଗ୍ୟୋଦୟ ହେବ।